ତ ପୁଣି ଆଜିଠୁ ପ୍ରବଳ ବର୍ଷା, 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ସତର୍କ ଘଣ୍ଟି। ତ ପ୍ରବଳ ବର୍ଷା ସହ ବଜ୍ରପାତ ବିପଦକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତୁ ଜାଣି ରଖିବା ସେଇ ଯେଉଁ ଜିଲ୍ଲାଗୁଡ଼ିକ କ'ଣ କ'ଣ, ଯାହାକି 6ଟି ଜିଲ୍ଲାକୁ ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ଜାଣି ରଖନ୍ତୁ, ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି କି କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା କରାଯାଇଛି। ତ ପ୍ରଥମ ହେଲା କି 6 ଜିଲ୍ଲାକୁ ଯାହାକି ସତର୍କ ଘଣ୍ଟି କରାଯାଇଛି। ଆସନ୍ତା କାଲିଠାରୁ ସୁଦ୍ଧା ଯାହାକି ରାଜ୍ୟର 6 ଜିଲ୍ଲାକୁ ସତର୍କ ସୂଚନା। ତ ଆଞ୍ଚଳିକ ପାଣିପାଗ ପରାମର୍ଶ ଦେଇଥିବା ସେଇ ଜିଲ୍ଲାଗୁଡ଼ିକ ହେଉଛି କି ମାଲକାନଗିରି, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼ ଏବଂ ବଲାଙ୍ଗୀର। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଲିଠାରୁ ଯାହା ବି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଏଠାରେ ପାଣିପାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ସେପଟେ ଅନ୍ୟ କିଛି ଜିଲ୍ଲା ଯାହା ବି ଜଣାପଡ଼ିଛି, ଅନୁଗୁଳ ହେଲା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ଯାହାକି ବଜ୍ରପାତ ବିପଦ ମଧ୍ୟ ଅଛି ଏବଂ ପାଣିପାଗ ସୂଚନା ଦେଇଛି ଏଥିରେ ମଧ୍ୟ କିଛି କିଛି ଜାଗାରେ ବର୍ଷା ହେବାକୁ ଲାଗିବାର ଆଶଙ୍କା ଅଛି। ତେବେ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ଆସନ୍ତାକାଲି ସତର୍କ ସୂଚନା ଦେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଏଠି ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ପ୍ରଥମତଃ କହିବାକୁ ଚାହୁଁଛି, ଏହିସବୁ ଜିଲ୍ଲାଗୁଡ଼ିକୁ ଯାହା ବି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଜିଲ୍ଲାଗୁଡ଼ିକ ଲାଗି ରହିବ ମାଲକାନଗିରି, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼ ଏବଂ ବଲାଙ୍ଗୀର। ଏହିସବୁ 6ଟି ଜିଲ୍ଲାକୁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଯାହାକି ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ତ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ପବନର ଆଶଙ୍କା ମଧ୍ୟ ରହିଛି ବୋଲି ଏଠାରେ ପାଣିପାଗ ତରଫରୁ ମଧ୍ୟ ସୂଚନା ଆସିଛି। ତ ଯାହା ବି ପାଣିପାଗ ସୂଚନା ଦେଇଛି କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯାହା ବି ଏହିସବୁ ଜିଲ୍ଲାଗୁଡ଼ିକରେ ଯାହା ସତର୍କ ସୂଚନା ଜଣା ଦିଆଯାଇଛି ଏବଂ ଯେଉଁମାନେ ଏହି ଜିଲ୍ଲାଗୁଡ଼ିକରେ ଅଛନ୍ତି ନିହାତି ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ଯେଉଁମାନେ ଅଛନ୍ତି ସେମାନେ ନିହାତି ଆମକୁ ଜଣାନ୍ତୁ କିଛି କିଛି ଦିନ ହେଲା ତାଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ। ତ ଆଶା କରୁଛି କି ଭିଡ଼ିଓଟି ପସନ୍ଦ ଆସିଥିବ। ଯାହା ବି ମୁଁ ଆପଣଙ୍କୁ ଜଣାଇବାର ଥିଲା ଜଣାଇଦେଲି ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଛି ଲାଇକ୍ କରନ୍ତୁ ଏବଂ ବର୍ଷାର ଯାହା ବି ପାଣିପାଗ ସୂଚନା ଦେଇଥିଲା ତାହା ମୁଁ ଆପଣଙ୍କୁ ଜଣାଇଦେଲି ଏବଂ 24 ଘଣ୍ଟା ପାଇଁ ସତର୍କ ରହିବାକୁ ମଧ୍ୟ ଗୋଟେ ପରାମର୍ଶ କରିଛି ପାଣିପାଗ ବିଭାଗ। ତ ନିହାତି ଲାଇକ୍ କରିବା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।